ଭଲ କେଉଁଟା? ବଜାରରେ ମିଳୁଥିବା ବ୍ରାଣ୍ଡେଡ୍ ପକେଟ୍ କ୍ଷୀର ନା ଗଳିକନ୍ଦିରେ ବୁଲି ବୁଲି ଭ୍ୟାନ୍ ବିକ୍ରି କରୁଥିବା ଦୁଗ୍ଧ? ଏସବୁ ପ୍ରଶ୍ନ ଭିତରେ ଏ ହେଉଛି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ଦୃଶ୍ୟ। ସକାଳ ହେଲେ ଲୋକେ କ୍ଷୀର ନେବାକୁ କେନ୍ ଧରି ଏମିତି ନିତି ଭ୍ୟାନ୍ ପାଖରେ ଲାଇନ୍ ଲଗାନ୍ତି। ଆଉ ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ଏ କ୍ଷୀରରୁ କୁଆଡ଼େ ଲହୁଣୀ ଭଲ ବାହାରୁଛି।
ରାତିରେ ଯେଉଁ କ୍ଷୀରଟା କଲେକ୍ସନ୍ ହେଉଛି, ତାର ମିଟରରେ ସେ ତ ଫ୍ୟାଟ୍ ଅଂଶଟା ରହୁଛି ଅଧିକା। ଓମଫେଡ଼ କ୍ଷୀର ଯେଉଁଟାକ ଆସୁଛି, ଯେଉଁଟାକ ପ୍ଲାଣ୍ଟରୁ, ସେଇଟା ସବୁ ତା ଫ୍ୟାଟ୍ ଅଂଶଟା କଢ଼ା ହେଇଯାଉଛି, ଦହି ଆଉ ଅନ୍ୟାନ୍ୟ ସବୁ ଘିଅ।
ତାହେଲେ ବଜାରରେ ଉପଲବ୍ଧ ହେଉଥିବା ବିଭିନ୍ନ ବ୍ରାଣ୍ଡର କ୍ଷୀର ଓ ଭ୍ୟାନ୍ରେ ଆସୁଥିବା କ୍ଷୀର ମଧ୍ୟରେ କ'ଣ ରହିଛି ବଡ଼ ଧରଣର ଫରକ, ଜାଣିବାକୁ ଉଭୟ ମାନର ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଥିଲୁ। ଭ୍ୟାନ୍ରୁ ମିଳୁଥିବା କ୍ଷୀର ସହ ରାଜଧାନୀ ମାର୍କେଟରେ ମିଳୁଥିବା ୪ଟି ବ୍ରାଣ୍ଡେଡ୍ ଯେମିତି ଓମଫେଡ୍, ମିଲ୍କି ମ୍ୟୁ, ପ୍ରଗତି ଓ ହେରିଟେଜର କ୍ଷୀର ସାମ୍ପଲ ରାଜ୍ୟ ଖାଦ୍ୟ ଲାବୋରେଟୋରୀକୁ ଟେଷ୍ଟିଂ ପାଇଁ ପଠାଇଥିଲୁ। ଇଏ ତା ରିପୋର୍ଟ। ଏଫ୍ଏସ୍ଏସ୍ଆଇ ଆକ୍ଟ 2006 ଅନୁଯାୟୀ ସବୁ ବ୍ରାଣ୍ଡେଡ୍ କ୍ଷୀର ଅନୁମୋଦିତ ମାନକ ବା ପ୍ରେସ୍କ୍ରାଇବ୍ ଷ୍ଟାଣ୍ଡାର୍ଡ ଭିତରେ ରହିଛି। ହେଲେ ଖୋଲା କ୍ଷୀରରେ କମ୍ ଫ୍ୟାଟ୍ ବା ଲହୁଣୀ ଥିବାରୁ ନିମ୍ନମାନ ଦର୍ଶାଯାଇଛି। ତଥ୍ୟ ଅନୁସାରେ ସାଧାରଣ କ୍ଷୀରରେ ଫ୍ୟାଟ୍ ବା ଲହୁଣୀ ପରିମାଣ 4.5% ରହିବା ନିୟମ ରହିଥିବା ବେଳେ ଟୋନ୍ଡ କ୍ଷୀରରେ ଏହା 3% ରହିବା ବାଧ୍ୟତାମୂଳକ। ଦେଖିବାକୁ ଗଲେ ଖୋଲା କ୍ଷୀରରେ ଫ୍ୟାଟ୍ ପରିମାଣ 4.5 ଜାଗାରେ 3.3 ରହିଛି। ମାତ୍ର ବ୍ରାଣ୍ଡେଡ୍ ଟୋନ୍ଡ କ୍ଷୀରରେ ଫ୍ୟାଟ୍ ପରିମାଣ ସର୍ବନିମ୍ନ 3% ରହିବା ଜାଗାରେ 3.1%ରୁ 4.2% ପର୍ଯ୍ୟନ୍ତ ରହିଛି। ଏବେ ପ୍ରଶ୍ନ ଉଠୁଛି, ଲମ୍ବା ସମୟ ଧରି କମ୍ ଫ୍ୟାଟ୍ଯୁକ୍ତ କ୍ଷୀର ପିଇବା ଉଚିତ କି? ଖାଦ୍ୟ ବିଶେଷଜ୍ଞ ଓ ଡାକ୍ତରଙ୍କ ମତରେ ଶିଶୁମାନଙ୍କ ପାଇଁ ଅଧିକ ଫ୍ୟାଟ୍ଯୁକ୍ତ କ୍ଷୀର ଭଲ, ମାତ୍ର ବୟସ୍କଙ୍କ ପାଇଁ ଫ୍ୟାଟ୍ଯୁକ୍ତ କ୍ଷୀର ଭଲ ନୁହେଁ। କେବଳ ପାଣି ମିଶିବାରୁ ଯେ ଖୋଲା ଭ୍ୟାନ୍ କ୍ଷୀରରେ ଫ୍ୟାଟ୍ କମ୍ ରହୁଛି ତାହା କୁହାଯାଇପାରିବନି।
ମେଟାବଲିଜିମ୍ ଆକ୍ଟିଭିଟି ଅନୁସାରେ ଏଇଟା ରିଲେଟିଭ୍ ଅଛି କି ଯିଏ ବେଶୀ ଆକ୍ଟିଭ୍ ଅଛି ତାର ଫ୍ୟାଟ୍ କନଜମ୍ପସନ୍ଟା ନିହାତି ଭାବରେ ଅଧିକା ହେବ ଆଜ୍ କମ୍ପେୟାର ଟୁ ଯାହାର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ଯିଏ ଟିକେ ବୟସ ଅଧିକ ହେଲାଣି, ଯିଏ ବେଶୀ ଆକ୍ଟିଭ୍ ନାହାନ୍ତି, ବେଶୀ ମୋବିଲିଟି ନାହିଁ, ସେମାନଙ୍କର ନିଶ୍ଚିତ ଭାବରେ କମ୍ ରହିବ।
ଏଣେ ଓମଫେଡ୍ର ପୂର୍ବତନ ଜିଏମ୍ଙ୍କ ମତରେ ଓମଫେଡ୍ ବୋଲି ବ୍ରାଣ୍ଡେଡ୍ କମ୍ପାନୀମାନେ କ୍ଷୀରକୁ ପ୍ରଥମେ ଷ୍ଟାଣ୍ଡାର୍ଡାଇଜ୍ କରନ୍ତି। କ୍ଷୀରରେ 87% ପାଣି ଥିବାବେଳେ ବଳକା 13%ରେ ରହିଛି ପ୍ରାୟ 4% ଫ୍ୟାଟ୍। ଅବଶିଷ୍ଟ 9% SNF, solid not fat ବା ଖାଦ୍ୟସାର ରହିଛି। ଏସ୍ଏନ୍ଏଫ୍ ହେଉଛି କ୍ଷୀରରେ ଥିବା ପ୍ରୋଟିନ୍, ଲାକ୍ଟୋଜ୍, ମିନେରାଲ୍ସ ଓ ଭିଟାମିନ୍। ସାଧାରଣତଃ ଗାଈ କ୍ଷୀରରେ ଏସ୍ଏନ୍ଏମ୍ କମ୍ ଥିବାରୁ କ୍ଷୀରର ପାଉଡର ଦ୍ୱାରା ଏହାକୁ ବଢ଼ାଯାଇଥାଏ। ଟୋନ୍ ମିଲ୍କ ବା ଡବଲ ଟୋନ୍ ମିଲ୍କ ପାଇଁ ସାଧାରଣ କ୍ଷୀରରୁ କିଛି ଫ୍ୟାଟ୍ କାଢ଼ି ନିଆଯାଇଥାଏ। ଅନ୍ୟପଟେ ବୟସ୍କ, ମଧୁମେହ ଭଳି ରୋଗରେ ପୀଡ଼ିତ ଥିବା ଲୋକେ ଅଧିକ ଫ୍ୟାଟ୍ ଯୁକ୍ତ କ୍ଷୀର ପିଇବା ଉଚିତ ନୁହେଁ କହିଛନ୍ତି ଡାକ୍ତର।
ଯେଉଁମାନେ 70 ବର୍ଷ, 60 ବର୍ଷରୁ ବୟସ୍କ ରୋଗୀ, ଡାଇବେଟିସ୍ ଲୋକ, ବ୍ଲଡ଼ ପ୍ରେସର ହାଇ ହେବା ଲୋକ, ସେମାନେ ସବୁବେଳେ ଟୋନ୍ ମିଲ୍କ ପ୍ରିଫର୍ କରିବା କଥା। କାହିଁକି ସେଠି କମ୍ ଫ୍ୟାଟ୍ ମିଲ୍କ ଥାଏ, କମ୍ ଘିଅ ଅଂଶ ଥାଏ ସେ କ୍ଷୀରରେ। ପ୍ରୋଟିନ୍, ଲାକ୍ଟୋଜ୍, ଗ୍ଲୁକୋ, ମିନେରାଲ୍ସ ଯେଉଁଟା ଖାଦ୍ୟ ସାର ବେଶୀ ଦରକାର ସେମାନଙ୍କୁ, ସେଇଟା ବେଶୀ ଥାଏ। ତେଣୁ ତାକୁ ଡବଲ୍ ଟୋନ୍ ମିଲ୍କ କହନ୍ତି।
ଖାଣ୍ଟି ମିଲ୍କ ଯେଉଁଗୁଡ଼ାକ ଗାଈର କ୍ଷୀରରେ ଫ୍ୟାଟ୍ ଅଂଶ ରହିଛି ଏବଂ fat atherosclerosis, coronary atherosclerosis and brain atherosclerosis କରିବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ଟୋନ୍ଡ ମିଲ୍କ ବେଟର୍, ଆଉ ଯେଉଁଥିରେ କି ଲେସ୍ ଫ୍ୟାଟ୍ ଅଛି।
କ୍ଷୀର ମାନ ଯାଞ୍ଚ ପାଇଁ ରାଜ୍ୟ ସରକାର ଫୁଡ୍ ଇନ୍ସପେକ୍ଟରମାନଙ୍କୁ ନିଯୁକ୍ତ କରିଛନ୍ତି। ବ୍ରାଣ୍ଡେଡ୍ କ୍ଷୀର ପ୍ରାୟତଃ ଏଫ୍ଏସ୍ଏସ୍ଏଆଇ ଷ୍ଟାଣ୍ଡାର୍ଡ ପାଳନ କରୁଥିବା ବେଳେ ଲୋକଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବାହାରେ ଭ୍ୟାନ୍ ଜରିଆରେ ବିଭିନ୍ନ ଗଳିରେ ମିଳୁଥିବା କ୍ଷୀର ଉପରେ ବି ସରକାର ନଜର ରଖିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।